2024 ଓଡ଼ିଶା ନିର୍ବାଚନ ଫଳାଫଳ ଥିଲା ଅପ୍ରତ୍ୟାଶିତ। ନବୀନଙ୍କ 24 ବର୍ଷର ନିରଙ୍କୁଶ ଶାସନରେ ଲାଗିଲା ବ୍ରେକ୍। ମୋଦି ଗ୍ୟାରେଣ୍ଟିରେ ଚୁରମାର ହୋଇଗଲା ବିଜେଡି ଗଡ଼। ପ୍ରଥମ ଥର ପାଇଁ 147 ବିଧାନସଭା ଆସନରୁ 78ଟିରେ ଜିତି ରାଜ୍ୟରେ ବିଜୟ ବାନା ଉଡ଼ାଇଲା ବିଜେପି। ଫେଲ୍ ମାରିଲା ସବୁ ଆକଳନ ଓ ପୂର୍ବାନୁମାନ। ସତ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭବିଷ୍ୟବାଣୀ। 2019 ତୁଳନାରେ ଅଧିକ 57ଟି ଆସନ ଜିତି ସଂଖ୍ୟାଗରିଷ୍ଠ ଦଳ ହେଲା ଭାରତୀୟ ଜନତା ପାର୍ଟି। ନବୀନ ଯୁଗରେ ଯବନିକା ପଡ଼ିବା ସହ ଆରମ୍ଭ ହେଲା ବିଜେପି ସରକାର। ବିଜେଡିର ଅପରାଜେୟ ଦର୍ପ ଭାଙ୍ଗିଲା। ମାତ୍ର 51ଟି ଆସନ ଦଖଲ କରିବାରେ ସମର୍ଥ ହେଲା ବିଜୁ ଜନତା ଦଳ। 2019 ତୁଳନାରେ 62ଟି ଆସନ ବିଜେଡି ହାତରୁ ଖସିଗଲା। ଏପରିକି ଦୀର୍ଘ 27 ବର୍ଷ ଧରି ଅପରାଜୟ ଥିବା ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ପରାଜୟର ସ୍ୱାଦ ଚାଖିଲେ। ବିଜେଡି ପ୍ରତି ଥିବା ଲୋକଙ୍କ ଅସନ୍ତୋଷ ଏଭଳି ପ୍ରତିଫଳିତ ହେଲା ଯେ କଣ୍ଟାବାଞ୍ଜି ଆସନରୁ 16,000ରୁ ଅଧିକ ଭୋଟରେ ହାରିଗଲେ ନବୀନ। ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ ତାଙ୍କୁ ହରାଇଦେଲେ। ନିଜ ପାରମ୍ପରିକ ଆସନ ହିଞ୍ଜିଳିରେ ମଧ୍ୟ 4000ରୁ ସାମାନ୍ୟ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ଶିଶିର କୁମାର ମିଶ୍ରଙ୍କଠାରୁ ବିଜୟୀ ହେଲେ। 2019ରେ ଏଠାରୁ 60,000ରୁ ଅଧିକ ଭୋଟରେ ଜିତିଥିଲେ ନବୀନ ପଟ୍ଟନାୟକ। ଏପରିକି ନବୀନଙ୍କ କ୍ୟାବିନେଟ୍ର 11 ମନ୍ତ୍ରୀ ମାଟି କାମୁଡ଼ିଲେ। ଟଳି ପଡ଼ିଲେ ବିଜେଡିର ବହୁ ହେଭିୱେଟ୍ ନେତା। ଲୋକସଭାରେ ଆଦୌ ଖାତା ଖୋଲି ପାରିଲାନି ବିଜେଡି। ବିଜେପିର ବିଜୟ ସହ ବିଧାନସଭାରେ ବଦଳିଗଲା ନବୀନଙ୍କ ଚୌକି। ମୁଖ୍ୟମନ୍ତ୍ରୀ ଆସନରୁ ଓହ୍ଲାଇ ବିରୋଧୀ ଦଳ ଆସନରେ ବସିଲେ। ଓଡ଼ିଆ ଅସ୍ମିତାର କଥା କହି ବିଜେପି ଶୀର୍ଷ ନେତା ଯୋଉ ଗୋଟି ଚାଳନା କରିଥିଲେ, ତାହା ଓଡ଼ିଆ ଭୋଟରଙ୍କ ହୃଦୟକୁ ଛୁଇଁଗଲା। ଓଡ଼ିଶାର ନିର୍ବାଚନ ଫଳାଫଳ ସମଗ୍ର ଦେଶକୁ ଚମକାଇ ଦେଲା।